ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନ କର୍ତ୍ତୃପକ୍ଷଙ୍କ ମନମୁଖୀ ନିଷ୍ପତ୍ତି। ଖରାପ ପାଗ ଯୋଗୁଁ ଭୁବନେଶ୍ବରରେ ଓହ୍ଲାଇ ପାରିଲାନି ବିମାନ। ତେବେ କୋଲକାତାରେ ଅବତରଣ କଲା। ସେଠାରୁ ଯାତ୍ରୀଙ୍କୁ ନିଜ ଖର୍ଚ୍ଚରେ ଭୁବନେଶ୍ବର ଯିବାକୁ କହିବାରୁ ଦେଖାଦେଇଥିଲା ଅସନ୍ତୋଷ, ହଙ୍ଗାମା କରିଥିଲେ ଯାତ୍ରୀ। ଏୟାର ଇଣ୍ଡିଆ ବିମାନ ପରିଚାଳକ କୋଲକାତାରେ ଯାତ୍ରୀଙ୍କୁ ନିଜ ବ୍ୟବସ୍ଥା କରି ଯିବାକୁ କହିଥିଲେ। ରାତି ଅଧରେ ପିଲା ଛୁଆଙ୍କୁ ଧରି କୋଲକାତା ବିମାନ ବନ୍ଦରରେ ହଇରାଣ ହୋଇଥିଲେ ଯାତ୍ରୀ। ଗତକାଲି ସନ୍ଧ୍ୟାରେ ଦିଲ୍ଲୀରୁ ଭୁବନେଶ୍ୱରକୁ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନ। ଭୁବନେଶ୍ୱରରେ ଖରାପ ପାଗ ଯୋଗୁଁ ଅବତରଣ କରି ନ ପାରି କୋଲକାତାରେ ଅବତରଣ କରିଥିଲା। ସେଠାରୁ ଯାତ୍ରୀଙ୍କୁ କୁହାଯାଇଥିଲା ଯେ ନିଜ ନିଜ ବ୍ୟବସ୍ଥା କରି ଭୁବନେଶ୍ୱର ଯିବେ। ଯାତ୍ରୀଙ୍କ ହଙ୍ଗାମା ପରେ ଉଚ୍ଚ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଆଜି ସକାଳୁ ସମସ୍ତ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଆସିଥିଲା ବିମାନ। ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଦିଲ୍ଲୀରୁ ଭୁବନେଶ୍ୱରରେ ଆସି ଗତକାଲି ରାତିରେ ପହଞ୍ଚିବା କଥା, କିନ୍ତୁ ଖରାପ ପାଗ ପାଇଁ କୋଲକାତାରେ ଲ୍ୟାଣ୍ଡ କଲା ଏବଂ ତାଠୁ ବଡ଼ କଥା ହେଲା ଯାତ୍ରୀମାନଙ୍କୁ କହିଲା ଯେ ତମେ ନିଜ ଖର୍ଚ୍ଚରେ ଭୁବନେଶ୍ୱର ଯାଅ ନିଜର ବନ୍ଦୋବସ୍ତ କରି, ଯେଉଁଥିପାଇଁ ଅସନ୍ତୋଷ ଦେଖାଗଲା। ଏବଂ ଆଜି ଭୁବନେଶ୍ୱରରେ ଆସି ପହଞ୍ଚିଲେଣି କି ଯାତ୍ରୀ?
ଦେଖନ୍ତୁ, ଆଜି ଆସିକି ଭୁବନେଶ୍ୱରରେ ପହଞ୍ଚିଲେଣି ଯାତ୍ରୀମାନେ। କାରଣ ଯୋଉ ଯାତ୍ରୀମାନେ ଥିଲେ, ଯଦି ଦେଖିବା ଯେ ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ଏଇ ଯୋଉ ଏରୋପ୍ଲେନଟିରେ ସମସ୍ତ ପ୍ରକାର ଯୋଉ ରହିଛି ସିଟ୍ ଫିଲ୍ଅପ୍ ଥିଲା। ତେଣୁ ଏତେ ସଂଖ୍ୟାରେ ଯାତ୍ରୀ କେମିତି ଯେ କୋଲକାତାରୁ ପୁଣି ଆସିବେ ଭୁବନେଶ୍ୱର, ତାକୁ ନେଇକି ଯେତେବେଳେ ହଙ୍ଗାମା କରିଥିଲେ, ପରବର୍ତ୍ତୀ ସମୟରେ ଉଚ୍ଚ କର୍ତ୍ତୃପକ୍ଷ ହସ୍ତକ୍ଷେପ କରିଥିଲେ ଏବଂ ଆଉ ଏକ ବିମାନ ଡ୍ରପ୍ କରିବା ପାଇଁ ଭୁବନେଶ୍ୱରକୁ ଉଡ଼ାଣ
ତାଠୁ ବି ବଡ଼ କଥା ଚନ୍ଦନ, ଦିଲ୍ଲୀରୁ ଭୁବନେଶ୍ୱର ପାଇଁ ଆପଣ ଫ୍ଲାଇଟ୍ ଟିକେଟର ପଇସା ନେଇଛନ୍ତି। ଯଦି ଖରାପ ପାଗ ପାଇଁ ଫ୍ଲାଇଟ୍ ଲ୍ୟାଣ୍ଡ କରିପାରିଲାନି, କୋଲକାତାରେ ଜରୁରୀ ଅବତରଣ କଲେ, ତାପରେ ବି ସେଟା ଆପଣଙ୍କର ଦାୟିତ୍ୱ ହେଉଛି ଯେ ଆପଣ ଭୁବନେଶ୍ୱରରେ ଆଣିକି ଯାତ୍ରୀମାନଙ୍କୁ ପହଞ୍ଚେଇବେ।
ନିହାତି ପକ୍ଷେ ଇଏ ହଉଛି ଦାୟିତ୍ୱ, ବିମାନ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ। କିନ୍ତୁ କଥା ହଉଛି ଦାୟିତ୍ୱରୁ କୋଉଠି ନା କୋଉଠି ଏଡେଇ ଯିବା ସହିତ ଆମେ ଯଦି ଦେଖିବା ଯେ ସେଠି ଯେତେବେଳେ କୋଲକାତାରେ ଯାଇକି ଅବତରଣ କରିଥିଲା, ଇଏ ନୁହେଁ କି ଏମିତି ଅବତରଣ କରେନି। ଅନେକ ସମୟରେ ପାଗ ଖରାପ ରହିଥିଲେ ପାଖ ଏୟାରପୋର୍ଟରେ ଯାଇ ଅବତରଣ କରେ। ଏମିତି ଆମେ ଅନେକ ସମୟରେ ଦେଖିଛେ ଯେ ବାଙ୍ଗାଲୋର ଯାଉଥିବା ଫ୍ଲାଇଟ୍ ଯଦି କୌଣସି ପ୍ରକାର ପାଗ ଖରାପ ହୁଏ, ଭୁବନେଶ୍ୱର ଅବତରଣ କରିଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଉଡ଼ାଣ ଭରିକି ଯାଇକି ବାଙ୍ଗାଲୋରରେ ଯାତ୍ରୀଙ୍କୁ ଛାଡ଼ିବା କଥା। କିନ୍ତୁ ଏଭଳି ଯେତେବେଳେ ବିଡ଼ମ୍ବନା ଦେଖାଯାଇଥିଲା ଯେ ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ଫ୍ଲାଇଟ୍ କାଲି ଯୋଉ ରହିଛି ପାଗ ଖରାପ ପାଇଁ ଅବତରଣ କରିପାରିନଥିଲା ଭୁବନେଶ୍ୱରରେ ଏବଂ ପରବର୍ତ୍ତୀ ସମୟରେ କୋଲକାତାକୁ ସିଫ୍ଟ କରିଦିଆଯାଇଥିଲା। କିନ୍ତୁ କୋଲକାତାରୁ ପୁଣି ଥରେ ପାଗ ସଠିକ ହେବା ପରେ ଭୁବନେଶ୍ୱରରେ ଆସି ଅବତରଣ କରିବା କଥା। କିନ୍ତୁ ଇଏ ଦେଖିବାକୁ ମିଳିଥିଲା ଯେ ଯୋଉ ଭିଜୁଆଲ ଆମେ ଦେଖାଉଛେ, ସେ ଯାତ୍ରୀ ପଠେଇଥିବା ଭିଜୁଆଲ, ଯୋଉମାନେ ବିମାନରେ ଯାତ୍ରା କରୁଛନ୍ତି ସେଇ ବିମାନର ଯାତ୍ରୀମାନେ ପଠେଇଛନ୍ତି ଏଇ ଭିଜୁଆଲ, ଯେ କୋଉ ଭଳି ଭାବେ ସେମାନଙ୍କୁ ଓହ୍ଲେଇ ଦିଆଯାଇ ପରବର୍ତ୍ତୀ ସମୟରେ କୁହାଯାଉଛି ଯେ କୋଲକାତାରୁ ଆପଣ ନିଜ ବ୍ୟବସ୍ଥା କରି ଭୁବନେଶ୍ୱର ଯାଆନ୍ତୁ, ଯାହାକୁ ନେଇକି ସେଠି ହଙ୍ଗାମା ଦେଖାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଦୀର୍ଘ ସମୟ ହଙ୍ଗାମା ହେବା ପରେ ବିମାନ ବନ୍ଦରର ଯୋଉ ରହିଛନ୍ତି ବିମାନ କର୍ତ୍ତୃପକ୍ଷ, ଉଚ୍ଚ କର୍ତ୍ତୃପକ୍ଷ ଆସିକି ହସ୍ତକ୍ଷେପ କରିଥିଲେ ଏବଂ ସମସ୍ତଙ୍କ କଥା ଶୁଣିଥିଲେ। ଶୁଣିବା ପରେ ଅନ୍ୟ ଏକ ବିମାନ ବ୍ୟବସ୍ଥା କରାଯାଇଥିଲା, ଯୋଉ ବିମାନଟି ଆସି କୋଲକାତାରୁ ସିଧାସଳଖ ଭାବେ ଭୁବନେଶ୍ୱର ଆସି ଉଡ଼ାଣ ଭରିବା ସହିତ ଯାତ୍ରୀମାନଙ୍କୁ ଏଠି ଡ୍ରପ୍ କରିଥିଲା। ତେଣୁ ଇଏ ହଉଛି ମୋଟାମୋଟି ଭାବେ ଯଦି ଦେଖିବା, କିନ୍ତୁ ସବୁଠୁ ଯୋଉମାନେ ବିମାନରେ ଯାତ୍ରା କରୁଛନ୍ତି ତାଙ୍କର ଗୋଟିଏ ଖରାପ ଏକ୍ସପିରିଏନ୍ସ ଆସିଲା ଏୟାର ଇଣ୍ଡିଆର ଏରୋସ୍ପେସକୁ ନେଇ।
ଖରାପ ଏକ୍ସପିରିଏନ୍ସ ତ ଆସିଲା ଚନ୍ଦନ, ତା ସହିତ ପୁରା ରାତି ବି ଅପେକ୍ଷା କରିବାକୁ ପଡିଲା କୋଲକାତା ଏୟାରପୋର୍ଟରେ। ପୁଣି ଏତେ ହଙ୍ଗାମା ପରେ ଯାଇ ଉଚ୍ଚ କର୍ତ୍ତୃପକ୍ଷ ଯେତେବେଳେ ହସ୍ତକ୍ଷେପ କଲେ, ସେତେବେଳେ ଯାଇ ସମସ୍ୟାର ସମାଧାନ ହେଇପାରିଲା। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।